ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ବୃତ୍ତ କାହାକୁ କୁହାଯାଏ, ବୃତ୍ତର ପରିଧି କିପରି ନିର୍ଣ୍ଣୟ କରିହେବ, ଚାପ କିପରି ନିର୍ଣ୍ଣୟ କରିହେବ। ତ ଆଜି ସେଇ ଫର୍ମୁଲାକୁ ନେଇ ବିଭିନ୍ନ ଉଦାହରଣକୁ ଆମେ ପ୍ରଶ୍ନର ସମାଧାନ କରିବା। ତ ଉଦାହରଣ 1, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ହେଲେ ଏହାର ପରିଧି ନିର୍ଣ୍ଣୟ କର। ସେ କ'ଣ କହିଛି ଯେ ଗୋଟେ ବୃତ୍ତର ବୃତ୍ତ ତାର ବ୍ୟାସାର୍ଦ୍ଧ ଦେଇଛି କେତେ? 21 ସେମି। ତାର ପରିଧି କ'ଣ ହେବ? ଆମେ ଜାଣିଛେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ତାହେଲେ ଆମେ କ'ଣ ହେବ? 2 ପାଏ ଆର୍। ବୁଝିପାରୁଛ ନା ନାହିଁ? କ'ଣ ହେବ? 2 ପାଏ ଆର୍। ତାହେଲେ ଏଠି ପିଲାମାନେ କ'ଣ ଯେ 2 ଗୁଣନ 22 7, ପାଇର ମୂଲ୍ୟ 22 7 ଇଣ୍ଟୁ ଆର୍ ହେଉଛି 21 ସେମି। କାଟିଦେଲେ କ'ଣ ହେବ? 132 ସେଣ୍ଟିମିଟର। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଶଗଡ଼ ଚକରର ଅରର ଦୈର୍ଘ୍ୟ 91 ସେମି। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ରାସ୍ତା। ପିଲାମାନେ, ଏଠି ବୁଝିବା, ଗୋଟେ ଶଗଡ଼ ଚକ ତା ଅର ଦେଇଛି। ଅର କହିଲେ କ'ଣ? ବ୍ୟାସାର୍ଦ୍ଧ। ମାନେ ଗୋଟେ ଚକାର ଯେଉଁ ଅର 91 ସେମି। ତା ମାନେ ଭାବ, ଥରେ ବୁଲି ଆସିବା ମାନେ ତାର କ'ଣ ପରିଧି। ଗୋଟେ ଚକ ଯେତେବେଳେ ଥରେ ବୁଲିବ ତେବେ ତାର ପରିଧି ଅତିକ୍ରମ କରିବ। ତା ମାନେ ଯଦି ପରିଧିର ମୂଲ୍ୟ ବାହାର କରିବା, ତା ମାନେ 45 ଥର ବୁଲିବ ମାନେ ଆମେ କ'ଣ କରିବା? 45 ଗୁଣିଦେବା। ତା ମାନେ ସେ ଏକା କଥା ଯେ ପ୍ରଥମେ ତ ଚକର ପରିଧି ବାହାର କରିବା 2 ପାଇ ଆର୍, ତାହେଲେ କେତେ ହେଇଯିବ? 572 ସେମି। ତାହେଲେ ସେ ଯେତେବେଳେ ଥରେ ଘୁରିବାକୁ 572 ଘୁରେ, ତ 45 ଥର ଘୁରିବା ପାଇଁ ତାମାନେ 572 ଗୁଣନ 45, ତାମାନେ କେତେ? 2500, ସରି, 25,740 ସେମି। ବୁଝିପାରୁଛ ନା ନାଇଁ? ଇଏ ହେଉଛି ବା 257 ମିଟର 49 ସେମି। ବୁଝିହେଉଛି ନା ନାଇଁ? ତାପରେ ଦେଇଛି 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ସେ କ'ଣ କହିଲା ପିଲାମାନେ? ସେ କହିଲା 28 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧବୃତ୍ତାକାର। ଅର୍ଦ୍ଧବୃତ୍ତାକାର କହିଲେ କ'ଣ? ଏଇଟା ହେଉଛି ଅର୍ଦ୍ଧବୃତ୍ତାକାର, ଏଇଟା ତାର କେନ୍ଦ୍ର, ଏଇଟା କେନ୍ଦ୍ର ବିନ୍ଦୁ ମନେକର। ତା ମାନେ ଅର୍ଦ୍ଧବୃତ୍ତାକାର ଜମିରୁ ବାଡ଼ ଦେବା। ଅର୍ଦ୍ଧବୃତ୍ତାକାର ଜମି ମାନେ ମନେ ରଖ, ଗୋଟେ ବୃତ୍ତକୁ ବାଡ଼ ଦେବା ମାନେ କ'ଣ? 2 ପାଇ ଆର୍। ଯଦି 2 ପାଇ ଆର୍ ତାର ଅର୍ଦ୍ଧବୃତ୍ତ କରିବା ମାନେ, ତାମାନେ ଏଇ ଯେଉଁ ଅର୍ଦ୍ଧ, ଏଇଟା ତ ଗୋଲ ହେଇନି ନା, ଅଧା ହେଇଛି, ତାମାନେ ଏଇଟା 2 ପାଇ ଆର୍ ବାଇ 2। ଯଦି ଆମେ ଦେଖିବା 2 ପାଇ ଆର୍ ବାଇ 2, 2 2 କଟିଗଲେ କ'ଣ ହେବ? ପାଇ ଆର୍। ବୁଝିହେଉଛି ନା ନାହିଁ? ତା ମାନେ ଗୋଟେ ବୁଝିପାର, ଏଇଠୁ ଏଇ ପର୍ଯ୍ୟନ୍ତ କେତେ ହେବ? ପାଇ ଆର୍। ଇଏ କେତେଟା ବ୍ୟାସାର୍ଦ୍ଧ? ଦୁଇଟା ବ୍ୟାସାର୍ଦ୍ଧ, ତାମାନେ ବ୍ୟାସ ଗୋଟା। ତାମାନେ ଏଇ ପରିଧିର ଅଧା ପ୍ଲସ୍ ବ୍ୟାସ, ମାନେ 2 ପାଇ ଆର୍ ଅଧା କେତେ ହେବ? ପାଇ ଆର୍। ପାଇ ଆର୍ ପ୍ଲସ୍ 2 ଆର୍ ମିଶିଗଲେ ହେଉଛି ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। କ'ଣ କହିଲି? ପାଇ ଆର୍ ପ୍ଲସ୍ ବ୍ୟାସାର୍ଦ୍ଧ ଦୁଇଟା, ତାମାନେ 2 ଆର୍। ବୁଝି ହେଉଛି ନା ନାହିଁ? ତ ଏ ହେଉଛି ତାମାନେ ଦେଖିଲ, ତାମାନେ କେତେ ହେଲା? 22 7 ଇଣ୍ଟୁ 28 ପ୍ଲସ୍ 2 ଇଣ୍ଟୁ 28। ତାହେଲେ ଏଇଟା କ'ଣ ହେଲା? ଉତ୍ତର ବାହାରିଲେ କେତେ ହେଲା? 144 ମିଟର। ତାହେଲେ ପ୍ରତି ମିଟର ବାଡ଼ ଦେବା ପାଇଁ 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ତାମାନେ ଖର୍ଚ୍ଚ ହେବ? ତାମାନେ କେତେ ବାହାରିଲା କ୍ଷେତ୍ରଫଳ? ଟୋଟାଲ୍ କେତେ ପରିସୀମା ତାର ପରିସୀମା ବାହାରିଲା? 144 ମିଟର। ତାମାନେ 144 ବାଡ଼ ଖର୍ଚ୍ଚ ହେବ, 5 ଟଙ୍କା 50 ଇଣ୍ଟୁ 144, ତାମାନେ କେତେ ହେଲା? 792 ଟଙ୍କା। ବୁଝିହେଉଛି ନା ବୁଝି ହେଉନି? ତାପରେ ଆମେ ତାପରେ କୋଶ୍ଚିନ୍ ଯିବା, 4 ନମ୍ବର କୋଶ୍ଚିନ୍। ତାପରେ ଦେଇଛି ଗୋଟିଏ ବୃତ୍ତର ପରିଧିର ସମଷ୍ଟି 440 ସେମି, ସେମାନଙ୍କ ବ୍ୟାସାର୍ଦ୍ଧର ଅନ୍ତର ଦେଇଛି 7, ହେଲେ ବୃତ୍ତର ବ୍ୟାସ କେତେ? ତାମାନେ ପରିଧିର ସମଷ୍ଟି ଦେଇଛି। ମନେକର ବୃତ୍ତ ଦେହର ବ୍ୟାସାର୍ଦ୍ଧ ମନେକର ବଡ଼ଟା ହେଉଛି ବିଗ୍ ଆର୍, ଆଉ ଗୋଟେ ସ୍ମଲ୍ ଆର୍। ତାମାନେ ଗୋଟେ ପରିଧି ହେବ 2 ପାଇ ଆର୍ ବିଗ୍ ଆର୍, 2 ପାଇ ବିଗ୍ ଆର୍, ଆଉ 2 ପାଇ ସ୍ମଲ୍ ଆର୍। ତାହେଲେ ଇଏ ହେଲା ବୃତ୍ତର ପରିଧି। ତାପରେ ସେ କ'ଣ ହେଲା? ପ୍ରଶ୍ନ ଅନୁସାରେ ଦୁଇଟା ପରିଧି ମିଶିଲେ କେତେ ହେଉ ଦେଇଛି? 440। ତାମାନେ 2 ପାଇ ଆର୍ ପ୍ଲସ୍ 2 ପାଇ ଆର୍, 2 ବିଗ୍ ଆର୍ ସ୍ମଲ୍ ଆର୍ ଯେଉଁଟା ମିଶିଲେ 440। ଏଠି ପିଲାମାନେ ଦେଖିବା ଭଲରେ। ତା ମାନେ 2 ପାଇ ଯଦି କମନ୍ ହେବ ତାହେଲେ କ'ଣ ହେବ? Big R plus small R. ତାହେଲେ କେତେ? ପ୍ରଶ୍ନ ଅନୁସାରେ 440। ବୁଝିହେଉଛି ନା ନାହିଁ? ଖାଲି ତାମାନେ ପାଇର ମୂଲ୍ୟ କେତେ ହେବ? 22 7। ତାମାନେ 2 ଇଣ୍ଟୁ 22 7 ମାନେ ଗୁଣି ଦେଲେ କେତେ? 22 ଗୁଣନ 2 କେତେ? 44 ବାଇ 7। ଏଠି ଆର୍ ପ୍ଲସ୍ ଆର୍କୁ ରଖିଲେ ଏପଟେ 44 ବାଇ 7ରେ ସେପଟକୁ ପଳେଇଲେ କେତେ ହେବ? 7 ବାଇ 44। ତା ମାନେ କଟାକଟି କରିଦେଲେ ଆର୍ ପ୍ଲସ୍ ଆର୍ର ମୂଲ୍ୟ ହେଇଯିବ କେତେ ହେଇଯିବ? 70।
ବୁଝି ହେଉଛି ନା ନାହିଁ? ତାହେଲେ ଆର୍ ପ୍ଲସ୍ ଆର୍ ମୂଲ୍ୟ ହେଉଛି 70। ବୁଝି ହେଉଛି ନା ନାହିଁ? ଯେହେତୁ ଏଇ ଆମେ ଏଠି ବୁଝିବା, ଯେତେବେଳେ 2 ପାଇ ଆର୍ 2 ପାଇ ଆର୍ ଦୁଇଟା ପରିଧି କେତେ? 440। ଗୋଟେ ବିଗ୍ ଆର୍, ଗୋଟେ ସ୍ମଲ୍ ଆର୍ ନେବା। ତାମାନେ ପ୍ରଶ୍ନ ଅନୁସାରେ ଆମେ ଯେତେବେଳେ ଏଇଟାକୁ ଇକ୍ୱେସନ୍ଟା ସଲ୍ଭ କରିବା, ତାହେଲେ ଆମର ଆର୍ ପ୍ଲସ୍ ଆର୍ଟା ପାଇଯିବା 70। ପ୍ରଶ୍ନ ଅନୁସାରେ ଦେଇଛି କ'ଣ? ଦୁଇଟି ବ୍ୟାସାର୍ଦ୍ଧର ଅନ୍ତର କେତେ ଦେଇଛି? 7। ବୁଝି ହେଉଛି ନା ନାହିଁ? ଯଦି ଆମେ ଦେଖିବା ଆର୍ ପ୍ଲସ୍ ଆର୍ 70, ଦେଖିନ୍ତୁ, ଆଉ ଥରେ କରିଦେଉଛି। ଆମେ ଦେଖ, ଏ ଦେଖିବା, ଆର୍ ପ୍ଲସ୍ ଆର୍ 70, R minus R is equal to 7। ଆମେ ଯଦି ଇକ୍ୱେସନ୍ କରିବା, ଆର୍ ଆର୍ କଟିଯିବ। ତାମାନେ 2 R 2 R is equal to 70 7 କେତେ? 70 ପ୍ଲସ୍ 7, 77। ବୁଝି ହେଉଛି ନା ନାହିଁ? ତା ମାନେ ଏଇଠି ଦେଖ, ଟୁ ଆର୍ କହିଲେ ଆମର କ'ଣ? ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସାର୍ଦ୍ଧ ମାନେ କ'ଣ? ବ୍ୟାସ। ତାମାନେ ଗୋଟିଏ ବ୍ୟାସ ବାହାରିଗଲା କେତେ? 77। ସେହିପରି ଆମେ ସ୍ମଲ୍ ଆର୍ କିପରି ବାହାରିବ? 70 ମାଇନସ୍ 7 ବାଇ 2, ତାମାନେ କେତେ? 63 ବାଇ 2। ଯେତେବେଳେ ବ୍ୟାସାର୍ଦ୍ଧ ବାହାରିଗଲା, ସ୍ମଲ୍ ଆର୍ ମାନେ ଛୋଟ ବ୍ୟାସାର୍ଦ୍ଧ ବାହାରିଗଲା 63 ବାଇ 2, ତାମାନେ ବ୍ୟାସ କେମିତି ବାହାରିବ? ତାର ଦୁଇ ଗୁଣ। ତାମାନେ କେତେ ହେବ? ଦୁଇ ଗୁଣି ଦେବା, ତାମାନେ କେତେ ହେଇଯିବ? 2 ଗୁଣନ 63 ବାଇ 2, ତାମାନେ କେତେ ହେଇଯିବ? 63। ତାମାନେ ବଡ଼ ବ୍ୟାସ ହେଉଛି 77, ଛୋଟ ବ୍ୟାସ ହେଉଛି 63। ବୁଝି ହେଉଛି ନା ବୁଝି ହେଉନି? ତାପରେ କ୍ୱେଶ୍ଚନକୁ ଯିବା। ତାପରେ ଦେଇଛି, ଖଣ୍ଡିଏ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତିର କଲେ ତାର କ୍ଷେତ୍ରଫଳ ଯେତିକି ବର୍ଗ ସେମି ହୁଏ, ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ପୁରା ଇଜି। ଗୋଟିଏ ତାରକୁ ପିଲାମାନେ ଏଇଟା ଦେଖିବା, ଗୋଟେ ତାର ମନେକର ଗୋଟେ ବର୍ଗକ୍ଷେତ୍ର ହେଇଛି। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଛି 484। ତାମାନେ ବର୍ଗକ୍ଷେତ୍ରର ପରିସୀମା ଯାହା ହେବ, ବୃତ୍ତର ପରିଧି ତା ସେଇଆ ହେବ ନା ନାହିଁ? ସେଇ ଗୋଟିଏ ତାରକୁ ଆମେ ଯେତେବେଳେ କରିଛେ ଚାରି ଚାରିକଣିଆ କରି ଚାରି ବାହୁ ମାନେ ବୃତ୍ତ ବର୍ଗଚିତ୍ର। ତ ଏଇ ବର୍ଗଚିତ୍ରକୁ ମନେକର ଗୋଟେ ଜାଗାରୁ କଟିଂ କରିବା, ତାମାନେ ସେଇଆକୁ ଆମେ ବୃତ୍ତ କଲେ ଏ ବୃତ୍ତର ବର୍ଗକ୍ଷେତ୍ର ପରିସୀମା ଯାହା, ବୃତ୍ତର ପରିଧି ତାହା। ଏଟାକୁ ପ୍ରଥମେ ବୁଝିବା। ତାମାନେ ଏଠି ବର୍ଗଚିତ୍ରର ବର୍ଗକ୍ଷେତ୍ରର କି ବର୍ଗଚିତ୍ରର ତ ଦେଇନି, ପରିସୀମା ଦେଇନି, କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି। ତ କ୍ଷେତ୍ରଫଳ ଦେଲେ ଆମେ ବାହୁ ବାହାର କରିବା ନା ନାହିଁ? ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଦେଇଥିବ, ବାହୁ ବାହାର କରିବା ସୂତ୍ର ହେଉଛି କ୍ଷେତ୍ରଫଳର ବର୍ଗମୂଳ। ତାମାନେ 484 ବର୍ଗମୂଳ ହେଲେ କେତେ? 22 ସେମି ହେଇଗଲା। ତ 22 ସେଣ୍ଟିମିଟର ଯେହେତୁ ହେଲା ବର୍ଗକ୍ଷେତ୍ର, ବୁଝିପାରୁଛ ନା ନାହିଁ? କ୍ଷେତ୍ରଫଳର ବର୍ଗମୂଳ ଯେତେବେଳେ ବାହାରିଯିବ, ଆମେ ବାହାର କରିଦେବା ତାର କ'ଣ ବାହାରିଲା? ବାହୁର ଦୈର୍ଘ୍ୟ। ବାହୁ ଯଦି ବାହାରିଗଲା, ଆମେ ଜାଣିଛେ ବାହୁ ଯେତେବେଳେ ବାହାରିଲା ତାହେଲେ ପରିସୀମା ବାହାରିବ ନା ନାହିଁ? ବର୍ଗକ୍ଷେତ୍ର ଚାରିଟା ବାହୁ ସମାନ। ଯଦି ଗୋଟିଏ ବାହୁ 22 ହେଇଗଲା, ତାମାନେ ଚାରିଟାଙ୍କ ବାହୁ ମିଶିଲେ କେତେ ହେଇଯିବ? ଚାରି ଗୁଣନ ବାହୁ, ତାମାନେ 22 ଗୁଣନ 4, ମାନେ କେତେ ହେଇଯିବ? 88 ସେମି। ବୁଝିହେଉଛି ନା ନାହିଁ? ତା ମାନେ ଆଉ ବର୍ଗକ୍ଷେତ୍ରର ପରିସୀମା ଯଦି ଯେହେତୁ 88, ତାମାନେ ବୃତ୍ତର ପରିଧି ବି 88 ସେମି। କ୍ଲିୟର ନା କ୍ଲିୟର ନୁହଁ? ତ ବୃତ୍ତର ପରିଧି 88 ସେମି। ତାମାନେ ବୃତ୍ତର ପରିଧି 88 ସେମି। ତାମାନେ ପ୍ରଶ୍ନ ଅନୁସାରେ 2 pi r is equal to 88। ତାମାନେ କେତେ ହେବ? 2 ଗୁଣନ 22 ସହିତ 7, ତ କଟି କେତେ ହେବ? 44 ବାଇ 7। ତ ସେପଟକୁ ପଳେଇଲେ କ'ଣ? 88 ଗୁଣନ 7 ବାଇ 44, ତାମାନେ କେତେ ହେବ? 14 ସେମି। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ? 14 ସେମି। ବୁଝିହେଉଛି ନା ବୁଝିହେଉନି? ତାପରେ କ୍ୱେଶ୍ଚନ୍ ଯିବା। ତାପରେ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି, ତ ତନ୍ମଧ୍ୟରୁ ଏକ ବୃତ୍ତର ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି। ତାହେଲେ ଏଠି ଆମେ ଦେଖିବା କ'ଣ ବୁଝୁଛେ। ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ଅନ୍ତର୍ବୃତ୍ତର କେନ୍ଦ୍ର ତ୍ରିଭୁଜର ଭର କେନ୍ଦ୍ର ଓ ଲମ୍ବବିନ୍ଦୁ ଓ ଅଭିନ୍ନ। ମାନେ ତ୍ରିଭୁଜର ଭର କେନ୍ଦ୍ର ଯେଉଁଟା, ତ୍ରିଭୁଜର ଭର କେନ୍ଦ୍ର ଯେଉଁଟା ମଝିଟା ଯାହା, ବୃତ୍ତର କେନ୍ଦ୍ର ବି ସେଗୁଡ଼ିକ। ଆମେ ଜାଣିଛେ, ଗୋଟେ ଉପପାଦ୍ୟରେ ଆମେ ଜାଣିଛେ, ଏଇ ତ୍ରିଭୁଜର ଲମ୍ବ ଏଡି ଏଇ ବ୍ୟାସାର୍ଦ୍ଧ ଓଡିର 3 ଗୁଣ। ତା ମାନେ ଏଡିଟା ଆମେ ମନେ ରଖ, ଏଇ ଟୋଟାଲ ଏଡିଟା କାହା ସମୟ ସମ ହେବ? 3R ସହିତ ସମାନ ହେବ। ବୁଝି ହେଉଛି ନା ନାହିଁ? କ'ଣ କହିଲି ଯେ ଏଡି କେତେ ହେବ? 3R। ଏଇଟା ମନେ ରଖ, ଏ ଏଡିଟା ବ୍ୟାସାର୍ଦ୍ଧର 3 ଗୁଣ ସହିତ ସମାନ ହେବ। ଏଇଟା ମନେ ରଖିବା ଆଗେ। ତାପରେ ଆମେ କ'ଣ କରିବା? ଆମେ ଯେହେତୁ ସମବାହୁ ତ୍ରିଭୁଜ ଅଛି, ତାର ବାହୁ ଦୈର୍ଘ୍ୟ ଦେଇଛି, ଆମେ ଉଚ୍ଚତା ବାହାର କରିବା। ତ ଉଚ୍ଚତାର ଫର୍ମୁଲା ଆମେ ଜାଣିଛେ, ପଢ଼ିଛେ, ପୂର୍ବ କ୍ଲାସ୍ରେ ପଢ଼ିଛେ, ମାନେ ପୂର୍ବ ଶ୍ରେଣୀରେ ପଢ଼ିଛେ, ଉଚ୍ଚତା ହେଉଛି √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତା √3/2, ବାହୁ ହେଉଛି 20, √3 କାଟିଲେ, ଦୁଇରେ କାଟିଲେ ଦୁଇ ଦଶା 20, √3 √3 ତିନି, ତିନି ଦଶା 30। ମନେ ରଖ, √3 ଗୁଣନ √3 ଗୁଣିଲେ କ'ଣ ହେଇଯିବ? ତିନି ହେବ। ତିନି ଇଏ ହେଲା 10, କାଟିଲେ 10 ତିରି 30 ସେମି। ତାହେଲେ ଉଚ୍ଚତା ବାହାରିଲା 30 ସେମି। ଆମେ ଜାଣିଛେ ଯେ ଏଡି କ'ଣ କହିଥିଲି ଯେ ଏଡି ବ୍ୟାସାର୍ଦ୍ଧର ତିନି ଗୁଣ, ତା ମାନେ 3 ଆର୍ is equal to କେତେ ହେଲା? 30। ମାନେ ଆର୍ କେତେ ହେଲା? 10 ସେମି। ବୁଝି ହେଉଛି ନା ନାହିଁ? ପୁରା ଇଜି। ତାପରେ ଯିବା କ୍ୱେଶ୍ଚିନ୍। ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସିଏ କହିଲା ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଚକର ବ୍ୟାସାର୍ଦ୍ଧରୁ 7 ସେମି ଅଧିକ। ତା ମାନେ କ'ଣ? ଗୋଟିଏ ଯଦି ବ୍ୟାସାର୍ଦ୍ଧ ଆର୍ ନେବା, ଅନ୍ୟ ବ୍ୟାସାର୍ଦ୍ଧ କେତେ ହେବ? ଆର୍ ପ୍ଲସ୍ 7। ତାମାନେ ଗୋଟିଏ ବ୍ୟାସ ପରିଧି କେତେ ହେବ? ଟୁ ପାଇ ଆର୍। ଆଉ ଗୋଟା ପରିଧି ହେବ ଟୁ ପାଇ ଆର୍ ହେଉଛି ଆର୍ ପ୍ଲସ୍ 7। ବୁଝିପାରୁଛ ନା ନାହିଁ? ତାମାନେ ଏ ଆର୍କୁ ନେଇକିନା ବ୍ୟାସାର୍ଦ୍ଧ କଲେ ଟୁ ପାଇ ଆର୍ ହେବ। ଯଦି ଏ ବ୍ୟାସାର୍ଦ୍ଧ ନେବା, ଆର୍ ପ୍ଲସ୍ 7 ବ୍ୟାସାର୍ଦ୍ଧକୁ ନେଇକିନା ଆମେ କରିବା ପରିଧି, ତାହେଲେ 2 pi r plus 7, 2 pi r ଅନୁସାରେ ପକାଇଲେ ତାମାନେ ସେ କେତେ ଯାଇଛି? 88 ମିଟର ଯାଇଛି। 88 ମିଟର ମାନେ କେତେ ସେଣ୍ଟିମିଟର? 8800 ସେଣ୍ଟିମିଟର। ତାମାନେ ଥରେ ଯିବା ପାଇଁ, ତାମାନେ ଥରେ ଯିବା ପାଇଁ ଟୁ ପାଇ ଆର୍, ତାମାନେ 8800 ସେମି, 88 ମିଟର, ତାମାନେ କେତେ? 8800 ସେଣ୍ଟିମିଟର। 8800 ସେମି ଯିବା ପାଇଁ ତାକୁ କେତେ ଥର ବୁଲିବାକୁ ପଡ଼ିବ? ତାହେଲେ 8800 ସେଣ୍ଟିମିଟର ବାଇ ଟୁ ପାଇ। ଇଏ ତ ଗୋଟେ ଗଲା। ବଡ଼ ବ୍ୟାସାର୍ଦ୍ଧ ଅନୁସାରେ ଯେଉଁଟା ଗଲା 8800 centimetre by 2 pi r, 2 pi r ମାନେ ଆର୍, ଟୁ ପାଇ ଆର୍ ହେଉଛି ଆର୍ ପ୍ଲସ୍ 7। ବିୟୋଗ ଫିଡ଼ିଲେ କେତେ ହେଉଛି? 100 ଥର। ସେ କହିଛି ନା 100 ଥର ଅଧିକ ଘୁରୁଛି। କ'ଣ କହିଲା ଯେ 88 ମିଟର ବାଟ ଗଲା, 88 ମିଟର ମାନେ ଆମେ ସେଠି ହିସାବ କରିବା 8800 ସେଣ୍ଟିମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରୁଛି। ତା ମାନେ ତାର ବିୟୋଗ ଫଳ କେତେ? 100। ତା ବୁଝିପାରୁଛ ନା ନାହିଁ? ମାନେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଯେଉଁ ଅଛି ତାର କେତେ ଥର ବୁଲୁଛି ବାହାର କରିବା, ସେକେଣ୍ଡ କେତେ ଥର ବୁଲୁଛି ବାହାର କରିବା, ତାର ବିୟୋଗ ହେଲା 100। ତାକୁ ଆମେ ଯଦି କ'ଣ କରିବା, 2800 ଟୁ ପାଇ କମନ୍ ନେବା, ତାହେଲେ ୱାନ୍ ବାଇ ଆର୍ ଆଧରୁ ବଳିବ, ଆଧରୁ କେତେ ବଳିବ? 1 by r plus 7। ବୁଝି ହେଉଛି ନା ନାହିଁ? ତାକୁ ଇକ୍ୱେସନ୍ ଆମେ ଯଦି ସଲ୍ଭ କରିବା, ଦେଖ, 8800 ବାଇ ଟୁ ଇଏ ଆକୁ ଯଦି ଆର୍ ଆର୍ ପ୍ଲସ୍ 7 ଯଦି କମନ୍ କ'ଣ ଲସାଗୁ ନେଇଯିବା, ତାହେଲେ 7 by r whole into r plus 7 is equal to 100। ତାହେଲେ ଏଠି 7 ବାଇ ଆର୍, ଆର୍ ଗୁଣିଲେ କ'ଣ ହେବ? ଆର୍ ସ୍କୋୟାର। ଆର୍କୁ 7 ଗୁଣିଲେ 7 ଆର୍ is equal to କେତେ ହେଇଯିବ? Two r, two r by 88। ତାମାନେ ଏଟାକୁ ଏପଟକୁ ପଳେଇ ଆସିଲା 88 ବାଇ ଟୁ ଆର୍। ଆଉ ଓଲଟି ଗଲେ କ'ଣ ହେବ? ଟୁ ଆର୍ଟା ଉପରକୁ ଯିବ, 2800ଟା 100କୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ। ଏଠି ବୁଝିପାରୁଛ ନା ନାହିଁ? ଏଇଟା ଯେତେବେଳେ ଆମେ ଯାଇଛି, ତାହେଲେ ଏଇ 8800ଟା ଏଇ ଟୁ ଆର୍ ଟୁ ପାଇଟା ଏପଟୁ ସେପଟୁ ଗୁଣିଗଲେ କ'ଣ ହେଇଯିବ? ଟୁ ପାଇ ବାଇ 8800। ଏଠି 100ରେ ଦୁଇଟା ଶୂନ କଟିଗଲେ 88 ବଳିବ ନା ବଳିବନି? ତାହେଲେ ଟୁ ପାଇ ବାଇ 88। ଦେଖୁଛ ନା ନାହିଁ? ତ 7 by r square plus 7 r is equal to କେତେ ହେଇଛି? 1 ବାଇ 14। ତା ମାନେ କ'ଣ ହେଲା? R square plus 7 minus 88 is equal to 0, r plus 14, r minus 14। ତା ମାନେ ଏଠି ଆର୍ର ମୂଲ୍ୟ ବାହାରିଗଲା କେତେ? 7। ବୁଝିପାରୁଛ ନା ନାହିଁ? କାରଣ ମାଇନସ୍ 14 ହେବନି, ଯେହେତୁ ଆର୍ ମୂଲ୍ୟ 7 ବାହାରିଲା। ନା ସାନ ଚକର ବ୍ୟାସାର୍ଦ୍ଧ କେତେ ହେଲା? 7। ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେବ? 7 7 14, କାରଣ 7 ସେମି ଅଧିକା ଅଛି। ବୁଝିହେଉଛି ନା ନାହିଁ? ତ ଇଏ ହେଉଛି କ'ଣ, ବୁଝିପାରୁଛ ନା ନାହିଁ? ଇଏ ହେଉଛି ବାହାରିଗଲା ଉତ୍ତର। ବୁଝିହେଉଛି ନା ନାହିଁ? ତାପରେ କ୍ୱେଶ୍ଚିନ୍ ଦେଖିବା। ଉଦାହରଣ 8, OAXB ବୃତ୍ତକଳା ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ AOB ତ୍ରିଭୁଜର ପରିସୀମା ବୃତ୍ତକଳାର OAXB ପରିସୀମାର ଅନୁପାତ ନିର୍ଣ୍ଣୟ କର। ପୁରା ଇଜି। କ'ଣ ଦେଇଛି ଟିକେ ଦେଖିନେବା ଯେ ସେ କହିଛି ଯେ OA, ବୁଝିପାରୁଛ ନା ନାହିଁ? XB ଇଏ ହେଉଛି ବୃତ୍ତକଳା। ଏଇ ବୃତ୍ତକଳାର ଡିଗ୍ରୀ କେନ୍ଦ୍ରସ୍ଥ କୋଣ, ଯେଉଁଟା ଡିଗ୍ରୀ ପରିମାପ କୋଣ ଦେଇଛି 60 ଡିଗ୍ରୀ। ବୃତ୍ତର କେନ୍ଦ୍ର ଓ ଆଉ ABC ତ୍ରିଭୁଜ ପରିସୀମା ବୃତ୍ତ କଳାର ପରିସୀମାର କ୍ଷେତ୍ରଫଳ। ଏଇ ଗୋଟା କଥା। ତା ମାନେ ବୃତ୍ତର, ମନେକର ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତା ମାନେ AXB ଚାପ ଆମେ ଜାଣିଛେ। ଏଇ ଚାପର ଦୈର୍ଘ୍ୟ କିପରି ଭାବେ ଏଲ୍ର ମୂଲ୍ୟ କେମିତି ବାହାରେ? ଆମେ ଜାଣିଛେ ଏଲ୍ର ଫର୍ମୁଲା କ'ଣ। ଏଲ୍ର ମୂଲ୍ୟ ଫର୍ମୁଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍।
ବା ଆମେ ଏମିତି କହିବା, theta by 360 into 2 pi r। ଏଇ ଫର୍ମୁଲା ଆମେ ଜାଣିଛେ ନା ନାହିଁ? ଏଲ୍ର ଫର୍ମୁଲା। ତ ଚାପର ଫର୍ମୁଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝିପାରୁଛ ନା ନାହିଁ? ତାମାନେ କେତେ? 60 ବାଇ 180 ଇଣ୍ଟୁ ପାଇ ଆର୍। ତାମାନେ କେତେ ହେଲା? 60ରେ 180 କଟିଗଲା, କେତେ? 3 ହେଇଯିବ। ତାମାନେ ପାଇ ଆର୍ ବାଇ 3। ତ ଇଏ ଚାପର ଦୈର୍ଘ୍ୟ ପାଇଗଲେ। ଆମେ ବୃତ୍ତ କଳାର ପରିସୀମା କିପରି ବାହାରିବ? ଆମେ ମନେ ରଖ, ଦୁଇଟି ବ୍ୟାସାର୍ଦ୍ଧ ପ୍ଲସ୍ ଚାପ ମିଶିଲେ ବୃତ୍ତକଳାର ପରିସୀମା। ତା ମାନେ ଦୁଇଟି ଚାପ ମାନେ ଆର୍ ପ୍ଲସ୍ ଆର୍, ତାମାନେ କେତେ ହେଇଯିବ? 2 ଆର୍ ପ୍ଲସ୍ ଚାପର ଦୈର୍ଘ୍ୟ ପାଇଲେ କ'ଣ? ପାଇ ଆର୍ ବାଇ 3। ତାମାନେ ଆମର ବାହାରିଲା, ଯଦି କ'ଣ କମନ୍ ଆର୍ ନେବା, ତାହେଲେ ପାଇ ପ୍ଲସ୍ 6 ବାଇ 3। ତାହେଲେ ଏଇଟା ବାହାରିଗଲା ଆମର କ'ଣ? ବୃତ୍ତକଳାର ପରିସୀମା। ମାନେ ଆର୍ ପ୍ଲସ୍ ଆର୍, ଟୁ ଦୁଇଟା ଆର୍ ଆଉ ପ୍ଲସ୍ ଚାପ। ବୁଝି ହେଉଛି ନା ନାହିଁ? ତାପରେ ଆମେ ଦେଖିବା, ତାପରେ କ୍ୱେଶ୍ଚନ୍ ଯିବା ତ୍ରିଭୁଜ OAB ତ୍ରିଭୁଜ। ପିଲାମାନେ, ଆମେ ଏଠି ଦେଖିବା, ତ୍ରିଭୁଜରେ ଯେତେବେଳେ ଗୋଟିଏ କୋଣ 60 ଡିଗ୍ରୀ, ଦୁଇଟା ବ୍ୟାସାର୍ଦ୍ଧ ସମାନ, ବ୍ୟାସାର୍ଦ୍ଧ ତ ସମାନ, ତାମାନେ ପ୍ରତ୍ୟେକ କୋଣ 60 ଡିଗ୍ରୀ। ତାମାନେ ଗୋଟେ ସମବାହୁ ତ୍ରିଭୁଜ ହେଲା ନା ନାହିଁ? ବୁଝିପାରୁଛ ନା ନାହିଁ? ଯେହେତୁ ଇଏ ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, ତାମାନେ ସମବାହୁ ତ୍ରିଭୁଜ ପରିସୀମା କିପରି ହେବ? ଇଏ ଯଦି ସବୁଯାକ କୋଣ ସମାନ, ପ୍ରତ୍ୟେକ ବାହୁ ସମାନ, ତାମାନେ ଆର୍ ଆର୍ ଆର୍, ତାମାନେ କେତେ ହେଇଯିବ? 3 ଆର୍ ହେବ ନା ନାହିଁ? ତାମାନେ ତିନିଟାକ ଆର୍ ମିଶିଲେ 3 ଆର୍ ହେବ ନା ନାହିଁ? ତାମାନେ ତ୍ରିଭୁଜର ପରିସୀମା 3 ଆର୍। ତାମାନେ ତ୍ରିଭୁଜ ପରିସୀମା 3 ଆର୍, 3 ଆର୍ ବାଇ ଆର ଯେଉଁ ବୃତ୍ତକଳାର ପରିସୀମା pi plus 6 by 3 whole into r। ତାକୁ ଯଦି ଆମେ କଟାକଟି କରିଦେବା, 9 by pi plus 6, ତ 9 ବାଇ ରୁଟ୍ କ'ଣ 10 ପ୍ଲସ୍ 6, ଇଏ ହେବ ଉତ୍ତର। ବୁଝିହେଉଛି ନା ନାହିଁ? ଯଦି ଆର ରୁଟ୍ 10 କ'ଣ, ସରି, ରୁଟ୍ 10 କ'ଣ ପାଇଁ ଦେଇଛି ନା, ଏଠି ଇନଷ୍ଟ୍ରକ୍ସନ୍ ଏଇ ଦେଇଛି ପାଏର ମୂଲ୍ୟ ରୁଟ୍ 10, ତ ସେଇ ଅନୁସାରେ 10 plus 9 by root 10 plus 6। ତ ଇଏ ହେଲା ବିଭିନ୍ନ ପ୍ରକାର ଉଦାହରଣ ନେଇଗଲେ ପ୍ରଥମ ବିଷୟର ପରିମିତିର। ତାହେଲେ ଆମେ ସେକେଣ୍ଡ ବିଷୟ ପଢ଼ିବା। ତ ଏଇ ଉଦାହରଣକୁ ଭଲ ଭାବରେ ଦେଖିବ, ଯାହା ବି ଦେଇଥିବ। ଆଉ ପୂର୍ବ ଭିଡ଼ିଓର ଯେଉଁ ଅଛି ଆମର ପୂର୍ବର କିପରି ଏଇ ଯେଉଁ ସୂତ୍ର ହେଲା, ସେଇ ବିଷୟରେ ଦେଖିନେଲେ ଏ ଭିଡ଼ିଓଟି ନିହାତି ବୁଝି ହେଇଯିବ। ତ ବହି ଦେଖିଲେ ଆରାମସେ ବୁଝି ହେଇଯିବ, କିଛି ଅସୁବିଧା ନାହିଁ। ତ ରହୁଛି, ଧନ୍ୟବାଦ।